ହ୍ୟାଲୋ ଦୋସ୍ତ, OSSSC ର ଯେଉଁ ଭ୍ୟାକେନ୍ସି ବାହାରିଥିଲା ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, ଯେଉଁମାନେ ବି ଫର୍ମ ଭରିଛ, ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି। ଦେଖ ହେଲା, ମୁଁ ହେଉଛି ଦେଖ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳର ଏକ୍ଜାମ୍ ପାଇଁ ମୁଁ ଜିକେର କ୍ୱେଶ୍ଚନ୍ ଆଣିଛି ଏବଂ ଓଡ଼ିଆ ଗ୍ରାମାର ଓ କମ୍ପ୍ୟୁଟର କ୍ୱେଶ୍ଚନ୍ କିଛି ଆଣିଛି ଆଉ ମ୍ୟାଥର କିଛି କ୍ୱେଶ୍ଚନ୍ ଆଣିଛି। ଦେଖ ହେଲା, ତ ଏଇ କ୍ୱେଶ୍ଚନ୍ ଆଉ ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ନିହାତି ଆପଣଙ୍କୁ ସାହାଯ୍ୟ କରିବ। ଦେଖିବ ହେଲା, ତ ଆମେ ପ୍ରଥମ ଦେଖ, ପ୍ରଥମେ ଆମେ ଯିବା ଆଉ ଜିକେ ଆଉ ଓଡ଼ିଆ ଗ୍ରାମାରକୁ ଆମେ ପ୍ରଥମ ଯିବା ହେଲା। ଦେଖ, ମୁଁ ଆଉ ବେଶୀ କିଛି ଟାଇମ୍ ନେଉନି, ଡାଇରେକ୍ଟ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଡାଇରେକ୍ଟ ଯିବା। ଆସ ଦେଖ ହେଲା, ଆମେ ପ୍ରଥମ ଯିବା ହେଉଛି, ପ୍ରଥମେ ଆମେ ଜିକେ ଯିବା ହେଲା, ତାପରେ ହେଉଛି ଓଡ଼ିଆ ଗ୍ରାମାର ଆସିବ। ତାପରେ ହେଉଛି ଜିକେର ପ୍ରଥମ କ୍ୱେଶ୍ଚନ୍ଟା ଦେଖ, ଓଡ଼ିଶାର କେଉଁ ଜାତୀୟ ଉଦ୍ୟାନ ନ୍ୟାସନାଲ୍ ପାର୍କ ହେନ୍ତାଳ ବଣ ପାଇଁ ପ୍ରସିଦ୍ଧ? ଇଏ ହେଉଛି ହେନ୍ତାଳ ବଣ ପାଇଁ ପ୍ରସିଦ୍ଧ, ଇଏ ହେଉଛି ଭିତରକନିକା ହେଲା। ଓଡ଼ିଶାର କେଉଁ ଜାତୀୟ ଉଦ୍ୟାନ ନ୍ୟାସନାଲ୍ ପାର୍କ ବା ହେନ୍ତାଳ ବଣ ପାଇଁ ପ୍ରସିଦ୍ଧ? ଇଏ ହେଉଛି ଭିତରକନିକା ହେଲା। ଇଏ ହେଉଛି 1 ନମ୍ବର ଗଲା। 2 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତର କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ନିର୍ମିତ ହୋଇଛି? ଅପସନ୍ ଏ ଦେଖ, ଗୋଦାବରୀ, କୃଷ୍ଣ, ମହାନଦୀ, ବୈତରଣୀ। ଅପସନ୍ ସି ଆସିବ ହେଲା, ମହାନଦୀ ଆସିବ। ଇଏ ଗଲା 2। 3 ଦେଖ, ଶିମିଳିପାଳ ଜୈବମଣ୍ଡଳ ଅଭୟାରଣ୍ୟ କେଉଁ ଜିଲ୍ଲା, ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଇଏ ହେଉଛି ମୟୂରଭଞ୍ଜରେ ଅବସ୍ଥିତ ହେଲା। ଶିମିଳିପାଳ ଜୈବମଣ୍ଡଳ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର। ଅପସନ୍ ବି ଆସିବ, ମୟୂରଭଞ୍ଜ ଆସିବ। ଇଏ ଗଲା 3। 4 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? 26 ଜାନୁଆରୀ 1950 ମସିହାରେ ହେଲା। ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? 26 ଜାନୁଆରୀ 1950। ଇଏ ହେଉଛି 4 ନମ୍ବର ଗଲା। 5 ନମ୍ବର ଦେଖ, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ କେଉଁ ରାଜବଂଶଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଇଏ ହେଉଛି ସୂର୍ଯ୍ୟବଂଶ। ଅପସନ୍ ଦେଖ, ସୂର୍ଯ୍ୟବଂଶ, ଗଙ୍ଗବଂଶ, ମୌର୍ଯ୍ୟବଂଶ, ଭୌମକର ବଂଶ। ଇଏ ହେଉଛି ଗଙ୍ଗବଂଶ ହେଉଛି ଆସିବ ହେଲା, ଅପସନ୍ ବି। ଆଉଥରେ କ୍ୱେଶ୍ଚନ୍ ଦେଖ, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ କେଉଁ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା? ଇଏ ହେଉଛି ଗଙ୍ଗବଂଶ ହେଲା। ଅପସନ୍ 5 ନମ୍ବର ବିଟା ହେଲା ଗଲା ଇଏ। 6 ନମ୍ବର ଦେଖ, ଉତ୍କଳମଣି କାହାକୁ କୁହାଯାଏ ହେଲା? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ହରେକୃଷ୍ଣ ମହତାବ। ଉତ୍କଳମଣି ଗୋପବନ୍ଧୁ ଦାସ ହେଲା। 6 ନମ୍ବର ବି ଆସିବ, ଅପସନ୍ ବି ଗୋପବନ୍ଧୁ ଦାସ। ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ ହେଲା? ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଆକାଶ ଫୁଲ, ଅସମ୍ଭବ କଥା ବା ବୃଥା ସ୍ୱପ୍ନ, ଖୁସି ହେବା, ଗର୍ବ କରିବା। ଆକାଶ କୁସୁମ ରୂଢ଼ିର ଅର୍ଥ ହେଉଛି ଅପସନ୍ ବି ଆସିବ, ଉତ୍ତର ହେଉଛି ଅସମ୍ଭବ କଥା ବା ବୃଥା ସ୍ୱପ୍ନ ହେଲା। ଆସାମ ଆକାଶ କୁସୁମ ହେଲା, ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଅସମ୍ଭବ କଥା ବା ବୃଥା ସ୍ୱପ୍ନ। ଇଏ ଗଲା ଆମର 7। 8 ନମ୍ବର ଦେଖ, ସନ୍ନ୍ୟାସୀ ଶବ୍ଦର ଶୁଦ୍ଧ ବର୍ଣ୍ଣନା ବା ସ୍ପେଲିଂ ବାଛନ୍ତୁ କହୁଛି ହେଲା। ସନ୍ନ୍ୟାସୀ ହେଲା, ସନ୍ନ୍ୟାସୀର ଶୁଦ୍ଧ ବର୍ଣ୍ଣନା ବାଛନ୍ତୁ ବୋଇଲେ ସେଇ ସନ୍ନ୍ୟାସୀ ଆସିବ ହେଲା। ଦେଖ, ଅପସନ୍ 8 ନମ୍ବର ଅପସନ୍ ସିଟା ହିଁ ଆସିବ। ଇଏ ଗଲା 8 ନମ୍ବର। 9 ନମ୍ବର ଦେଖ, ସାବର, ହଁ, ସାବର ଶବ୍ଦର ବିପରୀତ ଶବ୍ଦଟି କ'ଣ ହେଲା? ସାବର ଦେଖ, ସାବର ଶବ୍ଦର ବିପରୀତ ଶବ୍ଦଟି କ'ଣ? ଇଏ ହେଉଛି ଜଙ୍ଗମ। 9 ନମ୍ବର ଅପସନ୍ ବି। ଇଏ 9 ନମ୍ବର ଗଲା। 10 ନମ୍ବର କ୍ୱେଶ୍ଚନଟା ଦେଖ, ସୂର୍ଯ୍ୟ ଶବ୍ଦର ସଠିକ ପ୍ରତିଶବ୍ଦଟି ବାଛନ୍ତୁ। 10 ନମ୍ବର କ୍ୱେଶ୍ଚନ୍ ଦେଖ, ସୂର୍ଯ୍ୟ ଶବ୍ଦର ସଠିକ ପ୍ରତିଶବ୍ଦଟି ବାଛନ୍ତୁ। ନିଶାକର, ଦିବାକର, ଶଶାଙ୍କ, ପବନ। ସୂର୍ଯ୍ୟର ବିପରୀତ ମାନେ ଶବ୍ଦର ପ୍ରତିଶବ୍ଦ ଆସୁଛି ହେଲା। ସୂର୍ଯ୍ୟଠୁ ଆଉ କ'ଣ କ'ଣ କହନ୍ତି ସେ ହେଲା ଦିବାକର କୁହନ୍ତି ହେଲା। ନିଶାକର ହେଉଛି ରାତି ଆସିବ ହେଲା, ଦିବାକର। ଇଏ ଗଲା ଆମର 10 ନମ୍ବର। ଆଉ କମ୍ପ୍ୟୁଟର କିଛି କ୍ୱେଶ୍ଚନ୍ ଦେଖ ହେଲା, ଆଉ ତାପରେ ହେଉଛି ମ୍ୟାଥର କ୍ୱେଶ୍ଚନ୍ ଅଛି ହେଲା। ଦେଖ, ଆମେ ଯିବା ପ୍ରଥମେ ଆମେ କମ୍ପ୍ୟୁଟର ଯିବା ହେଲା। 1 ନମ୍ବର କ୍ୱେଶ୍ଚନ୍ ଦେଖ, କମ୍ପ୍ୟୁଟର କେଉଁ ଅଂଶକୁ ମସ୍ତିଷ୍କ ବୋଲି କୁହାଯାଏ ହେଲା? କମ୍ପ୍ୟୁଟର ବି କ୍ୱେଶ୍ଚନ୍ ଆସିବ ହେଲା, ସେଥିରେ କମ୍ପ୍ୟୁଟର ବି କ୍ୱେଶ୍ଚନ୍ ଆସିବ ହେଲା। ଦେଖ, କମ୍ପ୍ୟୁଟରର କେଉଁ ଅଂଶକୁ ମସ୍ତିଷ୍କ ବୋଲି କୁହାଯାଏ? ଇଏ ହେଉଛି ଆମର RAM, CPU, ROM, hard disk। ଇଏ ହେଉଛି ଆସିବ ଅପସନ୍ ବି ଆସିବ ହେଲା, CPU ଆସିବ। କମ୍ପ୍ୟୁଟର କେଉଁ ଅଂଶକୁ ମସ୍ତିଷ୍କ ବୋଲି କୁହାଯାଏ ନା CPUକୁ ମସ୍ତିଷ୍କ ବୋଲି କୁହାଯାଏ। ଇଏ ଗଲା। କମ୍ପ୍ୟୁଟର କୌଣସି ଡକ୍ୟୁମେଣ୍ଟକୁ କପି କରି କେଉଁ ସର୍ଟକଟ୍ କି ବ୍ୟବହୃତ ହୋଇଥାଏ? କଣ୍ଟ୍ରୋଲ ପ୍ଲସ୍ ସି ଆସିବ ହେଲା। ଦେଖ, କମ୍ପ୍ୟୁଟରରେ କୌଣସି ଡକ୍ୟୁମେଣ୍ଟକୁ କପି କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୁଏ? ଦେଖ, କ୍ୱେଶ୍ଚନ୍ ଆସେ ଏମିତି କ୍ୱେଶ୍ଚନ୍ ହେଲା, କମ୍ପ୍ୟୁଟର କୌଣସି ଡକ୍ୟୁମେଣ୍ଟ କପି କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୁଏ? ଏ ହେଉଛି କଣ୍ଟ୍ରୋଲ ପ୍ଲସ୍ ସି ଆସିବ ହେଲା, ଅପସନ୍ ବି। ଆଉ 3 ନମ୍ବର କ୍ୱେଶ୍ଚନ୍ ଦେଖ, MS ୱାର୍ଡ଼ରେ ସମସ୍ତ ଲେଖାକୁ ଏକାଥିରେ ସିଲେକ୍ସନ୍ ବା ଅଲ୍ ସିଲେକ୍ସନ୍ ବା ସିଲେକ୍ଟ ଅଲ୍ ହେଲା କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହୃତ ହୋଇଥାଏ ହେଲା? ଇଏ ହେଉଛି କଣ୍ଟ୍ରୋଲ ପ୍ଲସ୍ 1 ହେଲା, କଣ୍ଟ୍ରୋଲ ପ୍ଲସ୍ ଏ ହେଲା। ମୁଁ 1 କହିଦେଇଥିଲି, ଏ ହେଲା। MS ୱାର୍ଡ଼ରେ ସମସ୍ତ ତଥ୍ୟକୁ ଅଲ୍ ସିଲେକ୍ଟ ବା ସିଲେକ୍ଟ ଅଲ୍ କରିବା ପାଇଁ ବ୍ୟବହୃତ ସର୍ଟକଟ୍ କ'ଣ ବ୍ୟବହୃତ କରାଯାଏ? ଦେଖ, ସର୍ଟକଟ୍ ପ୍ଲସ୍ ଏ ହେଲା। କଣ୍ଟ୍ରୋଲ ପ୍ଲସ୍ ଏ ମାରି ଦିଅନ୍ତୁ, ଡାଇରେକ୍ଟ ହେଉଛି ସିଲେକ୍ଟ ହେଇଯାଏ ହେଲା। ଇଏ ଗଲା ଆମର 3 ନମ୍ବର। ଆଉ 4 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ ଏକ ଇନପୁଟ୍ ଡିଭାଇସ୍ ବାଛନ୍ତୁ କହୁଛି ହେଲା। ନିମ୍ନ ମଧ୍ୟରୁ ଇନପୁଟ୍ ଡିଭାଇସ୍ ହେଲା, କେଉଁଟା ହେଉଛି ଇନପୁଟ୍ ଡିଭାଇସ୍ ଦେଖ ହେଲା। ଅପସନ୍ ଦେଖ, ମନିଟର, କିବୋର୍ଡ଼, ପ୍ରିଣ୍ଟର, ସ୍ପିକର। ଇଏ ଆସିବ ହେଉଛି କିବୋର୍ଡ଼ ଆସିବ ହେଲା। ଇନପୁଟ୍ ଡିଭାଇସ୍ ଅଟେ ସେ କହିଛି ହେଲା। ଉତ୍ତର କେଉଁଟା ଆସିବ ନା କିବୋର୍ଡ଼ ଆସିବ, କିବୋର୍ଡ଼ ଆସିବ। ଇଏ ହେଉଛି 4 ନମ୍ବର ଗଲା। 5 ନମ୍ବର କ୍ୱେଶ୍ଚନଟା ଦେଖ, ଇଣ୍ଟରନେଟ୍ ବ୍ରାଉଜ୍ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି ବ୍ୟବହୃତ ହୁଏ ହେଲା? ଇଣ୍ଟରନେଟ୍ ବ୍ରାଉଜ୍ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି ବ୍ୟବହୃତ ହୋଇଥାଏ? ଇଏ ହେଉଛି MS Paint, Google Chrome, MS Excel, Notepad। ଇଏ ହେଉଛି ଆମର କେଉଁଟା ୟୁଜ୍ କରିଥାଉ ନା ଆମେ ହେଉଛି ଗୁଗୁଲ୍ କ୍ରୋମ୍ ହେଲା। ଗୁଗୁଲ୍ କ୍ରୋମ୍କୁ ଆମେ ବ୍ୟବହାର କରିଥାଉ ହେଲା ଇଣ୍ଟରନେଟ୍ ହେଲା। ଇଏ ଗଲା ଆମର 5 ନମ୍ବର। 6 ନମ୍ବର କ୍ୱେଶ୍ଚନଟା ଦେଖ, ରାମର ସମ୍ପୂର୍ଣ୍ଣ ଫୁଲ୍ ଫର୍ମ କ'ଣ କରୁଛି ହେଲା? ରାମର ସମ୍ପୂର୍ଣ୍ଣ ଫୁଲ୍ ଫର୍ମ କ'ଣ? ଦେଖ, କମ୍ପ୍ୟୁଟରରେ ବହୁତ କିଛି କ୍ୱେଶ୍ଚନ୍, ତାର କିଛି ଦେଖ ଅପସନ୍ ଦେଖ, ସିପିୟୁର ଫୁଲ୍ ଫର୍ମ କ'ଣ, ଏମିତି କ୍ୱେଶ୍ଚନ୍ ଆସିବ ହେଲା। ଦେଖ, ରାମର ସମ୍ପୂର୍ଣ୍ଣ ନାମ କ'ଣ କହୁଛି ହେଲା, ଫୁଲ୍ ଫର୍ମ କ'ଣ କହୁଛି ହେଲା? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେଲା ରାମର। ଏଟା ଦେଖ, ଏଇ ରାମର ଫୁଲ୍ ଫର୍ମଟା ମନେ ରଖିଥାଅ ହେଲା। ଆଜି ଏ ଏକ୍ଜାମ୍ ନାହିଁ ହେଲେ କି ଦୁସରା ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ଟା ଆସିବ ହେଲେ ତୁମେ ନିହାତି କରିପାରିବ ହେଲା। ରାମର ସମ୍ପୂର୍ଣ୍ଣ ନାମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ମନେ ରଖ ହେଲା, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ରାମର ହେଲା। ଇଏ ଗଲା ଆମର 6 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଅପରେଟିଂ ସିଷ୍ଟମ୍ ଅଟେ? ଅପରେଟିଂ ସିଷ୍ଟମ୍ର ସେ କହିଛି ହେଲା। MS Word, Windows 10, Google, YouTube। Question ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଅପରେଟିଂ ସିଷ୍ଟମ୍, ସେ ହେଉଛି ଅପରେଟିଂ ସିଷ୍ଟମ୍ ପଚାରିଛି ହେଲା। MS Word, Windows 10, Google, YouTube। ଇଏ ହେଉଛି ୱିଣ୍ଡୋଜ୍ 10 ଆସିବ ହେଲା। ଇଏ ଗଲା ଆମର 7 ନମ୍ବର। ଆଉ 8 ନମ୍ବର କ୍ୱେଶ୍ଚନ୍ ଦେଖ, କମ୍ପ୍ୟୁଟରରେ ଗଣନା ବା କାଲକୁଲେଟର, କମ୍ପ୍ୟୁଟର ଗଣନା ବା କାଲକୁଲେସନ୍ ହେଲା ଏବଂ ନିଷ୍ପତ୍ତି ନେବା ପାଇଁ ସିପିୟୁର କେଉଁ ଅଂଶ ଦାୟୀ? ଇଏ ହେଉଛି କଣ୍ଟ୍ରୋଲ ୟୁନିଟ୍। ଅପସନ୍ ଦେଖ, କଣ୍ଟ୍ରୋଲ ୟୁନିଟ୍, ବିରେ arithmetic logic unit, RAM, secondary storage ହେଲା। ଇଏ ହେଉଛି ଦେଖ, ମାନେ କମ୍ପ୍ୟୁଟରର ଗଣନା ବା କାଲକୁଲେସନ୍ ପାଇଁ ନିଷ୍ପତ୍ତି ନେବା ପାଇଁ ସିପିୟୁ କେଉଁ ଅଂଶ ଦାୟୀ ହୋଇଥାଏ? ଇଏ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍ ଥାଏ ହେଲା। ସେଠି ବି ଦେଖ, ମ୍ୟାଥର ବି ଦେଖ, ମ୍ୟାଥର ଯେତିକି ଆମେ ଯାହା ବି ଦେଖ, ଆଉ ଗୋଟେ ଆମେ ଲାପଟପ୍ କି ନିଜ ମୋବାଇଲରେ ହେଲା, ଯେତିକି ଆମେ ଯାହା ବି ସବୁ ଆମେ ମାରିବ 1000 ପ୍ଲସ୍ କେତିକି, 2000, 2000 ପ୍ଲସ୍ ବା 800 ମାଇନସ୍, 900 ମାଇନସ୍, ଯାହା ବି ମାଇନସ୍ କର ତ କେମିତି ମାନେ ମାରିଲା ମାତ୍ର ହିଁ ପଳେଇ ଆସେ। ସେଟା ଅଛି ତାର ଗୋଟେ ମେମୋରି ଅଛି, ତାକୁ ପୁରା ସେଭ୍ କରିକି ସେ ରଖା ହେଇଛି ହେଲା କି ସେଟା ପୁରା ମୋବାଇଲ ସହିତ ଫିଟିଂ ଆସିଥାଏ ହେଲା। ସେଇଠି ସେଥିପାଇଁ ସେ ଯେତେ ମାରିଲେ ତୁମେ ଯେତେ ବି ମାର, ହରଣ କର, ଗୁଣନ କର, ସେଥିପାଇଁ ଫଟାକ ବାହାରିଯାଏ ହେଲା। ସେଠି ତାର ମେମୋରି ଲାଗିଛି ହେଲା। ସେ ହେଉଛି ଏଇ କଥାଟା ହେଉଛି ସେଇ ଏଇ କ୍ୱେଶ୍ଚନଟା ହେଉଛି ସେଇଆ କହିଛି ହେଲା। କମ୍ପ୍ୟୁଟରର ଗଣନା, କାଲକୁଲେସନ୍ ଏବଂ ନିଷ୍ପତ୍ତି ନେବା ପାଇଁ ସିପିୟୁର କେଉଁ ଅଂଶ ଦାୟୀ? ଇଏ ହେଉଛି ଆରିଥମେଟିକ୍ ଲଜିକାଲ ୟୁନିଟ୍ ହେଲା, ALU କହିଛି ହେଲା। ଏ ଗଲା ଆମର 8 ନମ୍ବର। 9 ନମ୍ବର କ୍ୱେଶ୍ଚନ ଦେଖ, URLର ସମ୍ପୂର୍ଣ୍ଣ ନାମ କ'ଣ? ତମେ ତ ସମସ୍ତେ ନେଟ୍ ଚଲେଇଥାଅ, ଇଣ୍ଟରନେଟ୍ ଚଲେଇଥାଅ। URL ଗୋଟେ କ୍ରୋମରେ ମାରିବ, URL ଗୋଟେ ଲେଖେକିନି ସେଇ ତାର ହେଉଛି ନାଁଟା ଦେଖ ହେଲା, ତାର ଫୁଲ୍ ଫର୍ମ ହେଲା। URLର ସମ୍ପୂର୍ଣ୍ଣ ନାମ ଦେଖ ହେଲା, ୟୁନିଫର୍ମ ରିସୋର୍ସ ଲୋକେଟର ହେଲା, ୟୁନିଫର୍ମ ରିସୋର୍ସ ଲୋକେଟର। ଇଏ ହେଉଛି URLର ସମ୍ପୂର୍ଣ୍ଣ ପୁରା ନାଁ ହେଲା। ଇଏ ଗଲା ଆମର 9 ନମ୍ବର। ଦେଖ, ପରୀକ୍ଷାରେ ଆସିବ ହେଲା ଏ କ୍ୱେଶ୍ଚନ୍ ବି। ଦେଖ, 9 ନମ୍ବର ଗଲା। ଆଉ 10 ନମ୍ବର କ୍ୱେଶ୍ଚନ୍ ଦେଖ, ସ୍ପ୍ରେଡସିଟ୍ ହେଲା। ସ୍ପ୍ରେଡସିଟ୍ ତିଆରି କରିବା ପାଇଁ ଏବଂ ହିସାବ କରିବା ବା ରଖିବା ପାଇଁ MS officer କେଉଁ କେଉଁ
ମ୍ୟାଥର PDFଟା ଡିଲିଟ୍ ହେଇଛି ହେଲା। ମୁଁ ତ ଆଗ ଭିଡ଼ିଓ ଗୋଟେ ଆଣିଥିବି ହେଲା। ପିଲାମାନେ, ସରି ହେଲା, ମୁଁ ଡିଲିଟ୍ ହେଇଛି, ମୁଁ ଜାଣିପାରିଲିନି।